ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜେନା ବାବୁ ସ୍ୱାଗତ କରୁଛି ଆଉ ଏକ ନୂତନ ବ୍ଲଗକୁ। ପାଗ ମେଘୁଆକୁ ବଡି ପୁରା ଥଣ୍ଡା, ତେଣୁ ଆଜି ଉଡ଼ିଯିବ ଆଳୁଦମ ହାଣ୍ଡା। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଆଳୁଦମ। ଆଳୁଦମ ପ୍ରସ୍ତୁତ କରିବା ପାଇଁ ମୁଁ ଚୁଲି ଲଗେଇ ଦେଇଛି। ଆଗେ ଆଳୁକୁ ଭଲ ଭାବରେ ସିଝେଇ ଦେବା, ତା ଭିତରେ ଆମେ ମସଲା ପ୍ରସ୍ତୁତ କରିବା। ତେଣୁ ଆଗେ ଚାଲନ୍ତୁ ଆଳୁକୁ ଆମେ ସିଝେଇ ନେବା। ରଖିଥିବା କଟା ଆଳୁକୁ ଏବେ ଏଥିରେ ଦେଇଦେବା। ଅଳ୍ପ ଟିକେ ଲୁଣ ଦେଇଦେବା। ଆଳୁ ଆମେ ସିଝେଇବା ପାଇଁ ବସାଇ ଦେଇଛେ। ଏବେ ତା ଭିତରେ ଆମେ ଆଳୁଦମ ପାଇଁ ମସଲା ଗୁଡ଼ିକ ସବୁ ପ୍ରସ୍ତୁତ କରିନେବା। ଚାଲନ୍ତୁ। ମସଲା ଆମର କାଟାକାଟି ସରିଯାଇଛି। ଏବେ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ବାଟି ନେବା। ଚାଲନ୍ତୁ। ସାଙ୍ଗମାନେ, ଆମର ଆଳୁ ଭଲ ଭାବରେ ସିଝି ଯାଇଛି। ଏବେ ଆଳୁକୁ ଆମେ ବାହାର କରିନେବା। ଚାଲନ୍ତୁ। ଚାଲନ୍ତୁ ଏବେ ଆଳୁଦମ ପାଇଁ ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇ ନେଇଛି ସୋରିଷ ତେଲ। ଅଳ୍ପ ସୋରିଷ ତେଲ ପକାଇଦେବା। ଅଳ୍ପ ଚିନି। ଏବେ ଗୋଟା ଗରମ ମସଲା। ଗୋଟା ଗରମ ମସଲାରେ ଡାଲଚିନି, ଅଳେଇଚ, ଲବଙ୍ଗ, ଜାବିତ୍ରୀ, ଦୁଇଟା ତେଜପତ୍ର ଛିଣ୍ଡେଇକି ପକାଇଦେବା। ଏବେ କଟା ହେଇଥିବା ପିଆଜ ଆଉ ବିଲାତି। ପିଆଜରେ ଅଳ୍ପ ଟିକେ ଲୁଣ, ଭଲ ଭାବରେ ଗୋଳେଇବା।
ପିଆଜ ଆମର ଭାଜି ହେଇ ଆସିଲାଣି। ଏବେ ଆମେ ସେଥିରେ ଦେଇଦେବା ବଟା ହେଇଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଗରମ ମସଲା, କାରି ମସଲା, ମେଥି ପତ୍ର। ଭଲ ଭାବରେ ଗୋଳେଇ ନେବା। ଏବେ ମସଲା ନ ପୋଡ଼ିବା ପାଇଁ ଅଳ୍ପ ଟିକେ ପାଣି। ସାଙ୍ଗମାନେ, ମସଲା ଆମର ପ୍ରସ୍ତୁତ ହେଇଗଲାଣି। ଏବେ ସିଝେଇ ରଖିଥିବା ଆଳୁକୁ ଏଥିରେ ଦେଇଦେବା। ଚାଲନ୍ତୁ। ଆଳୁ କଷା ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆବଶ୍ୟକ ଅନୁସାରେ ପାଣି ଦେବା। ଚାଲନ୍ତୁ। ସାଙ୍ଗମାନେ, ମସଲା ବେଳେ ଆମେ ଅଳ୍ପ ଲୁଣ ଦେଇଥିଲେ, ଏବେ ଆଉ ଅଳ୍ପ ଲୁଣ ଦେଇଦେବା। ଆଳୁଦମ ଏବେ ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ତାକୁ ବାହାର କରିନେବା। ଆଳୁଦମ ଏବେ ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି। ଏବେ ଭୁଜା ଆଳୁଦମ ଜମେଇକି ଟିକେ ଦବେଇ ଦେବା। ଆଉ ଚାଲନ୍ତୁ, ଭୁଜାକୁ ଆଗେ ନେଇ ନେବା। ସାଙ୍ଗମାନେ, ଆପଣ ଆମ ଆଳୁଦମକୁ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଭୁଜାରେ ଆଳୁଦମ ପଡ଼ିଲେ ଯେଉଁ ବାସ୍ନା, ଆହ, କ'ଣ କହିବେ। ଚାଲନ୍ତୁ ଏବେ ଟିକେ ଖାଇଦେବା, ଆଉ ରହି ହେଉନାହିଁ, ଏତେ ସୁନ୍ଦର ବାସ୍ନା। ସାଙ୍ଗମାନେ, ଆଳୁଦମଟି ଆମର କେମିତି ହେଇଛି କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।